ଚାରିଆଡ଼େ ନାଳ ନର୍ଦ୍ଦମା ଆଉ କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ଆଖପାଖର ପରିବେଶ। ମଶା ଡାନ୍ସରେ ପରିପୂର୍ଣ୍ଣ ଏହି ପରିବେଶ ସ୍ଥାନୀୟ ଲୋକଙ୍କ ପାଇଁ ଘାତକ ସାଜିଛି। ଡେଙ୍ଗୁ ଭଳି ମାରାତ୍ମକ ଜ୍ୱରର ଆଶଙ୍କାରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବେ ଘୁଷୁରୀମାନେ ଏହି ନର୍ଦ୍ଦମା ପାଣିରେ ବୁଲି ବୁଲି ଅଳିଆ ଆବର୍ଜନା ଖାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି କଟକ ସାଲେପୁର ବ୍ଲକର ମୁଖ୍ୟ ବଜାରର। ବଜାରର ବହୁ ମୂଲ୍ୟବାନ ଏକର ଏକର ଜମିରେ ସୃଷ୍ଟି ହୋଇଛି ଅଳିଆ ଆବର୍ଜନାରେ ଭରା କୃତ୍ରିମ ହ୍ରଦ। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି ଜିଲ୍ଲା ପ୍ରଶାସନ। ପ୍ରଶାସନଙ୍କ ବେପରୁଆ ମନୋଭାବ ଏବଂ ପୁଞ୍ଜିପତି ବ୍ୟବସାୟୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସମ୍ପୂର୍ଣ୍ଣ ସହରର ପରିମଳ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିପନ୍ନ ଅବସ୍ଥାରେ ପଡ଼ିରହିଛି।
ପ୍ରଶାସନକୁ ଜଣାଇଲା ପରେ ସେ କର୍ଣ୍ଣପାତ କରୁନାହାନ୍ତି। ଆଉ ଖାଲି କହୁଛନ୍ତି ପରିବେଶ ବାଲା, ପରିବେଶ ବାଲା ଆସୁଛନ୍ତି, କିନ୍ତୁ ସେମାନେ ଦେଖୁଛନ୍ତି କ'ଣ କରୁଛନ୍ତି ତା ବି କେହି ଜାଣିପାରୁନାହାନ୍ତି। ମଶା ଏଠି ଗୋଟା ଯେମିତି ଜନ୍ମଦାତା ଭଳିଆ ଏ ଜାଗାଟାକୁ ତିଆରି କରାଯାଇଛି। ଏ ମଶା କେମିତି ହୁଅନ୍ତୁ, ଲୋକଙ୍କୁ କାମୁଡ଼ନ୍ତୁ, ଡେଙ୍ଗୁ ହେଉ। ପ୍ରଶାସନକୁ କୁହାଯାଉଛି, ସେମାନେ କର୍ଣ୍ଣପାତ କରୁନାହାନ୍ତି। ସେମାନେ ଜାଣି ଶୁଣିକି କହୁଛନ୍ତି ଏମିତି ବ୍ୟାପୁ, ଆଉ କ'ଣ କରାଯିବ?
ଅସୁବିଧା କ'ଣ? ଏଇ ବର୍ଷା ତ ହେଲେ, ବର୍ଷା ହେଲେ ଡେଙ୍ଗୁ ଜ୍ୱର, ମଶା ଭରି ହେଇଯାଉଛନ୍ତି, ପାଣି ବି ଭର୍ତ୍ତି ହେଇଯାଉଛି। ତାପରେ ଆମେ ବି ରହିପାରୁନୁ ଏଠି। ବର୍ଷା ହେଇଗଲେ ପାଣି ହେଇଯାଉଛି ଫୁଲ ଫୁଲ, ଘର ଦ୍ୱାର ପାଣି ହେଇଯାଉଛି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ମାଟି ହେଉଛି ଏହି ସାଲେପୁର ମାଟି। ହେଲେ ଆଜି ସେଇ ସାଲେପୁର ସହରର ପରିମଳ ବ୍ୟବସ୍ଥା ଉପରେ ଯେମିତି କାହାର ନଜର ନାହିଁ। ରାଜ୍ୟ ସରକାର କରୋନା ମହାମାରୀ ସମୟରେ ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ସାଧାରଣ ଜନଜୀବନ ପ୍ରତି ଆହୁରି ଅଧିକ ଘାତକ ହୋଇପାରେ ବୋଲି ସଚେତନତାର ବାର୍ତ୍ତା ଦେଉଛନ୍ତି। ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ କିପରି ଅଳିଆ ଆବର୍ଜନାକୁ ସଫା କରିବା ସହ କେଉଁଠାରେ ବି ଯେମିତି ଦୂଷିତ ପାଣି ବେଶୀ ଦିନ ପର୍ଯ୍ୟନ୍ତ ଜମି ନ ରହୁ, ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦେବା ପାଇଁ ସମସ୍ତ ସ୍ଥାନୀୟ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ନିର୍ଦ୍ଦେଶକୁ ଖାତିର ନ କରି ସ୍ଥାନୀୟ ପ୍ରଶାସନର ଏହି ଅବ୍ୟବସ୍ଥା କାହାକୁ ଫାଇଦା ପହଞ୍ଚାଉଛି?
ଆଉ କ'ଣ କରିବୁ? ପ୍ରଶାସନକୁ ଏଇ ଆମ ଦରଖାସ୍ତ ଯେ ଟିକେ ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏଠି ଗରିବ ଲୋକ ଶ୍ରେଣୀର ଲୋକ ସବୁ ଅଛନ୍ତି, ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ଆଉ ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଉ କ'ଣ କହିବି?
25-30 ହେଲାଣି ଆମେ ଘର କଲୁଣି। ଏଇଥିରେ ଆମେ ସବୁ ବର୍ଷ ଏମିତି ସମ୍ମୁଖୀନ ହେଉଛୁ। ଆଗକୁ ଯଦି ପ୍ରଶାସନ କିଛି ସାହାଯ୍ୟ କରିବେ, ତାହେଲେ ଆମେ ସେଥିରେ କିଛି ଉପକୃତ ହେବୁ।
ତେବେ ପ୍ରଶାସନ କେବେ ସମ୍ବେଦନଶୀଳ ବିଷୟ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ସାଲେପୁରରୁ ରାକେଶ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।